ବିଶ୍ୱ ପରିବେଶ ଦିବସରେ କଲ୍ୟାଣପୁରଠାରେ ଗଛ କାଟିଲେ ଗଛ ମାଫିଆ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ହେତୁ ଜନସାଧାରଣ ଅସ୍ତବ୍ୟସ୍ତ ହେଉଥିବା ବେଳେ କିପରି ଭାବରେ ସରକାରଙ୍କ ଗୋଚର ଜମିରୁ ପ୍ରାୟ 20,000 ଟଙ୍କାର ଗଛକୁ 3000 ଟଙ୍କାରେ ତହସିଲ ପ୍ରଶାସନ ନିଲାମ କଲା, ତାହାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନାରୁ ଜଣାଯାଇଛି ଯେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ଗ୍ରାମ ପଞ୍ଚାୟତ କଲ୍ୟାଣପୁର ଗ୍ରାମର ଏକ ଗୋଚର ଜମିରୁ ସେହି ଗ୍ରାମର ସ୍ୱର୍ଗତ ରୂପକାନ୍ତ ବେହେରାଙ୍କ ପୁତ୍ର ମାନସ ରଞ୍ଜନ ବେହେରା 3000 ଟଙ୍କାରେ ନିଲାମ କରି ଗଛ ଆଣିଥିଲେ। କିନ୍ତୁ ଗତ 5/6/2022ରେ ଏହି ଗଛ କଟାକୁ ବନ୍ଦ କରିବାରୁ ପଞ୍ଚାନନ ପଲେଇ ଓ ମାନସ ରଞ୍ଜନ ବେହେରା ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ମଧ୍ୟ ଦେଇଥିଲେ। କଞ୍ଚା ଚାଖୁଣ୍ଡା ଗଛ କଟାଯିବାକୁ ନେଇ କୋକିଅଠା ରାଜସ୍ୱ ନିରୀକ୍ଷକଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଶୁଣନ୍ତୁ ଏହି ଅଡ଼ିଓ ରେକର୍ଡକୁ।
କଲ୍ୟାଣପୁରରେ ଯୋଉ ଗଛ କଟା ହେଇଛି,
ହୁଁ, କୁହନ୍ତୁ।
କଣ ଆପଣଙ୍କର କହିଲେ?
ସେ ଆଜ୍ଞା ତହସିଲଦାରଙ୍କୁ ପଚାରନ୍ତୁ, ସେ ନିଲାମ ହେଇକିରି ଦିଆହେଇଛି।
ଏଇଟା କଞ୍ଚା ଗଛ।
ନାଇଁ ଆଜ୍ଞା, କଞ୍ଚା ନୁହେଁ ସେଇଟା ଆଜ୍ଞା, ଇଏ ଗଛଟା। ଆପଣ ଦୟାକରି କଣ କହିଲେ ତହସିଲଦାର କୁହନ୍ତୁ, ସେଇଟା ମଲା ଗଛ ଆଜ୍ଞା।
ନାଇଁ, ଆମେ ବର୍ତ୍ତମାନ ଅଛୁ ସେଠି, ବୁଝିଲେ?
ସେଇଟା ଆଜ୍ଞା କଣ କହିଲେ ଆଜ୍ଞା, ପୁରା ବିଜୁଳି ମରା ମଲା ଗଛଟା ଆଜ୍ଞା, ତାପରେ ଡାଳପତ୍ର ନଥିଲା। ଆପଣ ଦୟାକରି ତହସିଲଦାରଙ୍କ ସହିତ କଥା ହୁଅନ୍ତୁ ଆଜ୍ଞା।
ଆଜ୍ଞା, ହଉ।
ଆଜ୍ଞା।
ଏହାପରେ ମାହାଙ୍ଗା ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ନୋଟିସ୍ ଦିଆଯାଇଥିବା ଓ ଗଛ ନିଲାମ ହୋଇଥିବା କଥା ପ୍ରକାଶ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଗୋଚର ଜମିରୁ ଗଛ କଟାଯିବାର ନିୟମ ଅଛି କି?
ନା, ଏଇ ଜମିଟା ଗୋଚର, ଗୋଚରରେ ଏ ଗଛ ଥିଲା, ଗଛ ହାଣୁଥିଲେ, ଏ ହେଇଛି ଅସୁବିଧା। ଆଉ ସିଏ କହୁଛୁ ଯେ ରିସିଟ୍ କାଟିଛୁ ଆମେ 3000 ଟଙ୍କା ଯାଇକିରି ଆରଆଇ କତିରୁ କାଟି ଆଣିଛୁ। କାଟିଲା ପରେ ଗଛ କଟା
ପାଖାପାଖି ଆପଣ କେତେ ଭାବୁଛନ୍ତି, କେତେ ଟଙ୍କାର ଗଛ?
ମୁଁ କହିପାରିବିନି, ମୁଁ ଗଛ ବେପାରୀ ନୁହେଁ କି ମୁଁ ସେମିତି ମୋ ଧାରଣା ନାହିଁ।
ଆପଣ କଣ ଚାହୁଁଛନ୍ତି ଆପଣ?
ଆପଣ ତଥାପି କ'ଣ ଚାହୁଁଛନ୍ତି? ଯେତେବେଳେ ଆପଣଙ୍କ ଏରିଆରୁ ଗୋଟେ ଗଛ କଟା ହେଇଯାଉଛି, ତେଣୁ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହିଁବି କ'ଣ କେମିତି ସମାଧାନ ହେବା କଥା। କଞ୍ଚା ଗଛ କାଟିବା କଥା ନୁହେଁ, ଶୁଖିଲା ଗଛ କାଟିଲେ କିଛି ଆପତ୍ତି ନାହିଁ, କଞ୍ଚା ଗଛ କାହିଁ କଟାଯିବ?
ରାଜସ୍ୱ ନିରୀକ୍ଷକ ଏବଂ ତହସିଲଦାର କହୁଛନ୍ତି ମଲା ଗଛ, କିନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ ବଞ୍ଚିଥିବା ଗଛର ଭିଡ଼ିଓ। କ୍ୟାମେରା ସତ କହୁଛି ନା ରାଜସ୍ୱ ନିରୀକ୍ଷକ ଏବଂ ତହସିଲଦାର ସତ କହୁଛନ୍ତି? ରାଜ୍ୟ ଓ କେନ୍ଦ୍ର ସରକାର ବିଶ୍ୱ ପରିବେଶ ଦିବସ ପାଳୁଥିବା ବେଳେ ଅସାଧୁ ସରକାରୀ କର୍ମଚାରୀଙ୍କ ସହିତ ଗଛ ମାଫିଆ ମିଶି ଗଛ କାଟି ପରିବେଶକୁ ନଷ୍ଟ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏହି ଘଟଣାକୁ ନେଇ କଟକ ଜିଲ୍ଲା ଓ ରାଜ୍ୟ ସରକାର ଗୁରୁତ୍ୱ ସହ ବିଚାର କରି ଉପଯୁକ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ବିଶ୍ୱ ପରିବେଶ ଦିବସରେ ପୁଣି ଗଛ କଟାକୁ ନେଇ ପରିବେଶବିତ୍ମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।